ଗୁରୁଶିଷ୍ୟ ସମ୍ପର୍କରେ ଦାଗ, ଜନ୍ମ ଦେଲେ 14 ବର୍ଷର ନାବାଳିକା। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି କୁଜଙ୍ଗ ବ୍ଲକ ଅଞ୍ଚଳରେ। ନାବାଳିକା ଜଣକ ନିଜ ଗ୍ରାମର ରଞ୍ଜନ ରାଉତ, 42 ବର୍ଷ, ତାଙ୍କ ଘରେ ଟ୍ୟୁସନ ହେବାକୁ ଯାଉଥିବା ବେଳେ ରଞ୍ଜନ ରାଉତ ନାବାଳିକାଙ୍କ ସହିତ ଜବରଦସ୍ତି ଶାରୀରିକ ସମ୍ପର୍କ ରଖିଥିଲେ।
ନାଁ କହିବ? ତମ ନାଁ କୁହ।
ପରିଚୟ ଦିଅ, ତମ ନାଁ।
ମୋ ନାଁ ମୋନାଲିସା ମଲ୍ଲିକ।
ଆଚ୍ଛା, କ'ଣ ହେଇଛି, ମାନେ କ'ଣ ହେଇଛି ତୁମର କହିଲ?
ମୁଁ ଗୋଟେ ଟ୍ୟୁସନ୍ ସାର୍ଙ୍କ କତିରେ ପଢ଼େ। ସେ ମୋତେ ଝିଅ କରିଥିଲେ, ଝିଅ କରିକି ପଢ଼ାନ୍ତି, ଇଏ କରନ୍ତି। ତାପରେ କିନା ମୁଁ ତାଙ୍କ କତିରେ ଯାଇକିନା ପଢ଼େ। ସିଏ ସୋନା ଜବରଦସ୍ତି ମୋତେ ଦିନେ ଏମିତି ଟାଣିକିନା ଇଏ କରିଦେଲେ। ତାପରେ ମୁଁ କହିଲି, ମୁଁ ଆମ ଘରେ କହି ମୋ ବାପାଙ୍କୁ କହିଦେବି। ତାପରେ କହିଲେ, ଯଦି ତୁ ତୋ ବାପାଙ୍କୁ କହିବୁ, ତାହେଲେ ତୋ ବାପାକୁ ଅଧିକା ପାଗଳା କରି ଇଏ କରିଦେବି, ଆଉ ତୋ ବାପା ଅଧିକା ପାଗଳା ହେଇକି ଇଏ ବୁଲିବେ, ତମର ସବୁ ଇଏ ସବୁ ମାନେ ଅନର୍ଥ ସବୁ କରିଦେବି, ଏମିତି କହିଲେ। ସୋନା ମୁଁ ସୋନା ଡରିଗଲି। ଡରି ଯାଇକିନା ଆଉ ଘରେ ଆଉ କାହାକୁ କହିଲିନି, ବାପା ହେରିକାଙ୍କୁ।
କ'ଣ ସେ ଟ୍ୟୁସନ୍ ସାର୍ଙ୍କ ନାଁ କ'ଣ କହିଲେ?
ତାଙ୍କ ନାଁ ରଞ୍ଜନ ରାଉତ।
ଆଚ୍ଛା, ତାଙ୍କ ସାଙ୍ଗରେ ସମ୍ପର୍କ କରିଲା ତାପରେ ଘରେ କାହାକୁ ନ କହିକିରି ତୁମେ ରହିଥିଲ, କେମିତି ଜାଣିପାରିଲନି? କିଛି ଅସୁବିଧା ସୁବିଧା ହେଲା ତୁମେ?
ନା, କିଛି ବି ଜଣାଗଲାନି। ମୁଁ ଖେଳା ବୁଲା ସବୁ କରେ।
ଘରେ ଏ ବିଷୟରେ କେବେ ବି ଜଣେଇନ?
ନା।
ଆଚ୍ଛା, ତାପରେ ଗତକାଲି କ'ଣ କରିବ, ମାନେ କ'ଣ ପାଇଁ ସୁଇସାଇଡ଼ କରିବାକୁ ଯାଉଥିଲେ?
ଗତକାଲି ଅଣ୍ଟା ଫଣ୍ଟା ଏମିତି ବିନ୍ଧା ବିନ୍ଧି ଗଲା ଶୁଣା, ମୁଁ ନା କହିଲି କ'ଣ ଗୋଟେ ହେଇଛି ଆଉ। ତାପରେ ନା ଡରିଗଲି। ଡରି ଯାଇ ମୁଁ କହିଲି ବାପାଙ୍କର ଏମିତି ଅବସ୍ଥା ନା, ଘରେ ଆଉ ନ କହିକିନା ସୁନା ଲୁଚିକିନା ପଳେଇ ଆଇଲି।
ସେ କ'ଣ କଲ?
ପଳେଇ ଆସିକିନା ପୋଲ ତଳକୁ ଡେଇଁ ପଡ଼ିଥିଲି।
କ'ଣ ଚାହୁଁଛ ବର୍ତ୍ତମାନ?
ମୁଁ ଚାହୁଁଛି ନ୍ୟାୟ ଚାହୁଁଛି, ତାକୁ ଦଣ୍ଡ ଦେବା ଦରକାର।
ନାଁ କହିଲ?
ରଶ୍ମିରେଖା ମଲ୍ଲିକ।
କ'ଣ ହେଇଛି ଝିଅର?
ଘର ମଙ୍ଗରାଜପୁର।
ଝିଅର କ'ଣ ହେଇଛି କହିଲ?
ଝିଅକୁ ଗୋଟେ ଟ୍ୟୁସନ୍ ମାଷ୍ଟର ତାକୁ ରେପ୍ କରିକିରି ତା ଇଜ୍ଜତ ନେଇ ତାକୁ ପ୍ରେଗନେଣ୍ଟ କରିଦେଇଛି। ସେ ନଈକି ଆମ ଆଗରେ ନ କହିକି ସେ ନଈକି ଡେଇଁବାକୁ ଖାଲି ଡେଇଁ ପଡ଼ୁଥିଲା। ତାକୁ ଲୋକ ଉଦ୍ଧାର କରି ଆଣି ମେଡ଼ିକାଲରେ ରଖି ଆମେ ଦେଖିଲା ବେଳକୁ ଝିଅଟା ହେଇଛି। ଆମେ ଚାହୁଁଛୁ ତା ନ୍ୟାୟ, ତାକୁ ଦଣ୍ଡ ମିଳିବା ଦରକାର, ତାକୁ ଫାଶୀ ଖୁଣ୍ଟରେ।
ଏତେ ସବୁ ଘଟଣା ଘଟିଲା, ଆପଣ ଜାଣିପାରିଲେନି ନା ଝିଅ ଘରେ କହିନି?
ଝିଅ କହିନି ନା, ଆମେ ଜାଣିନୁ।
ତ ବର୍ତ୍ତମାନ ଝିଅ କ'ଣ କହିଲା, ଆପଣ କେମିତି ଜାଣିଲେ କ'ଣ?
ସେ ନଈକି ଡେଇଁ ପଡ଼ିଲା, ମେଡ଼ିକାଲରେ କହିଲା, ଆମେ ଜାଣିଲୁ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ନ୍ୟାୟ, ତାକୁ ଦଣ୍ଡ ମିଳିବା ଦରକାର, ଫାଶୀ ଦିଆଯିବ ତାକୁ।
ନାଁଟା କହିବେ?
ମୋ ନାଁ ବିଜୟ ମଲ୍ଲିକ। ଘର ମଙ୍ଗରାଜପୁର।
କ'ଣ ହେଇଛି ଝିଅର କ'ଣ?
ମୁଁ ତ ଜାଣିନଥିଲି। କାଲି ରାତିରେ ମୁଁ କାମ କରି ଯାଇଥିଲି, ରିଫାଇନାରୀରେ କାମ କରୁଥିଲି, ପାରାଦ୍ୱୀପ ରିଫାଇନାରୀରେ କାମ କରି ମଜୁରୀ ଲଗେଇ ମୁଁ ମଜୁରୀ ଲଗେଇ ମୋ ଝିଅକୁ ମୁଁ ଟ୍ୟୁସନ୍ରୁ ମୁଁ ଆସି କାଲି ରାତିରେ ଯେତେବେଳେ ପହଞ୍ଚିଲି ମେଡ଼ିକାଲରେ, ମୁଁ ମୋତେ ପ୍ରାଣକୃଷ୍ଣ ବେହେରା ସିଏ ଫୋନ୍ କଲା ମୋ ପୁଅକୁ ଯେ ତୁ ଯେତେ ଶୀଘ୍ର ଆସେ, ତ ତୁମର ଝିଅ ଏଇଭଳିଆ ଏମିତି ହେଇଛି, ତାଲଦଣ୍ଡା ନଈକି ଡେଇଁ ପଡ଼ିଥିଲା, ତାକୁ ତାଲଦଣ୍ଡା ଲୋକ ପାଣିରୁ ଛାଣି ଆଣିକି ପକେଇକି ତାର ଝିଅ ହେଇସାରିଲାଣି, ତୁମେ ଯେତେ ଶୀଘ୍ର ଆସ। ମୋ ସେତେବେଳେ ନନା ମଧ୍ୟ ଆମ ଗାଁର ଯେଉଁ ମଙ୍ଗରାଜପୁର ଯିଏ ସରପଞ୍ଚ, ତାଙ୍କ ସ୍ତ୍ରୀ ସରପଞ୍ଚ ଅଛି, ନନା ହେଉଛନ୍ତି ତାଙ୍କ ସ୍ୱାମୀ। ନନା ବି ଏଠି ଉପସ୍ଥିତ ରହିକି ମୋ ଝିଅକୁ ଖାଇବା ପିଇବା ସବୁ କଥା ବି ଦେଖୁଥିଲେ। କିନ୍ତୁ ତା ଗୋଟେ ଟୋକାକୁ ସେ ମଙ୍ଗରାଜପୁରରେ ସେଠି ଟୋକାଟି ବୋଲି ତା ନାଁ କ'ଣ ଅବଶ୍ୟ ମୋର ମନ ନାହିଁ, ତାକୁ ପଠେଇଛନ୍ତି, ମୋ ସ୍ତ୍ରୀକି ଆଣିଛି। ମୋ ସ୍ତ୍ରୀ ଆସିଠି ପହଞ୍ଚି, ତାପରେ ମୋ ପୁଅ ମୋତେ ଫୋନ୍ କଲା। ମୁଁ ଯେତେବେଳେ ଜାଣିଲି ସେ କଥା, ମୁଁ କଣ୍ଟ୍ରାକ୍ଟକୁ ଆଉ କିଛି ନ କହିକି ମୁଁ କହିଲି, ସାର୍, ମୋ ସ୍ତ୍ରୀ ଡେଇଁ ପଡ଼ିଛି ନଈକି, ମୋତେ ଟଙ୍କା 2000 ଦିଅ, ମୁଁ ଯିବି। ସେ କହିଲା, ଟଙ୍କା ମୁଁ ଯାଉଛି ଆଣିକି ଦେବି। ସେ ଲୋକଙ୍କ ହାତରେ ପଛରେ ଦେଇ ପଠେଇଲା, ମୁଁ ଆଗରେ ପଳେଇ ଆଇଲି। ଆସିକି ଯେତେବେଳେ ମେଡ଼ିକାଲରେ ପହଞ୍ଚେଇ କାଲି ରାତି 9ଟା ବେଳେ ମୋ ଝିଅ ମୋତେ ଯେତେବେଳେ ପଚାରିଲି, ମୁଁ କହିଲା, ବାପା ଲୋ, ସିଏ ମୋତେ ରେପ୍ କରିଦେଲା, ଯେଉଁଦିନ ତୁମେ ମୋତେ ଟ୍ୟୁସନ୍କୁ ବାରମ୍ବାର କୁହ ଯାଉନୁ କାହିଁକି, ସେଥିରେ ରେପ୍ କରିଦେଲା। ମୁଁ ଆଜିକି ବର୍ଷେ ହେଲାଣି ଟ୍ୟୁସନ୍ ଆଜି 9 ମାସ ହେଇଗଲା ବନ୍ଦ କଲି, କାହିଁକି ନା ସେ ଯେତେବେଳେ ମୋତେ ରେପ୍ କରିଦେଲା।
ମୁଁ ଟ୍ୟୁସନ୍ ବନ୍ଦ କରିଦେଲି। ତୁମେ କୁହ କାହିଁକି ଯାଉନୁ? ମୁଁ ଯାଏ ନା। କିନ୍ତୁ ସିଏ, ମୁଁ କହିଲି ଜଗନ୍ନାଥଙ୍କ ମହାପ୍ରସାଦ ଦେଇକି ତତେ ଏଇଆ କଲା, ଝୁଅ କରିଥିଲା।
ଝିଅଟି ସନ୍ତାନ ପ୍ରସବ କଲା, କିନ୍ତୁ ଆପଣମାନେ କେମିତି ଜାଣିପାରିଲେନି ଘରର ପରିବାର?
କିଛି ଆମେ ଜାଣିନୁ ଆଜ୍ଞା। ମୋ ଝିଅ ପୁରା ଯେମିତି ସାଧା ସିଧା, ସାଇକେଲ ଚଢ଼ିବ ଯେମିତି, ଭଗବାନ କି ନୀଳା ମୋତେ କରିବ, ତାର ପୁରା ସାଧା, ମାନେ କିଛି ନାହିଁ ତାର, ମାନେ ପେଟ କି ସେଟା କିଛି ବାହାରିନି।
ପୂର୍ବରୁ ଏ ବିଷୟରେ ଏତେ ଦିନ ଗଲା ପରେ ଆପଣ କିଛି ଟ୍ୟୁସନ ମାଷ୍ଟରଙ୍କ ତରଫରୁ କିଛି ପ୍ରତିକ୍ରିୟା କି ଝିଅ ତରଫରୁ କିଛି ପ୍ରତିକ୍ରିୟା ଆପଣ ପାଇନାହାନ୍ତି?
ନା, କିଛି ମୁଁ ପାଇନି। କିନ୍ତୁ ଟ୍ୟୁସନ୍ ମାଷ୍ଟର ଥରେ ମୋତେ ଦିନେ ଡାକିଲା, କହିଲା, ବିଜୟ, ଆଉ ତୁମେ ତୁମ ଘରେ ଏତେ କଥା ହେଉଛି, ତୁମେ ମୋତେ ଲୁଚଉଛ କ'ଣ? ମୁଁ କହିଲି କ'ଣ ହେଇଛି, ମୁଁ ତ ଜାଣିନି। କହିଲା ଆଉ ଚାଲିଯିବା କଟକ, ଝିଅର ଏଇଭଳିଆ ଏମିତି ଇଏ ହେଇଛି, ଆଉ କଟକ ନେଇଯିବା। ମୁଁ କହିଲି କିଏ କହିଲା? ନା ପିଲା, ଛୁଆ ପିଲା କହୁଥିଲେ, ଆଉ ତା ସାଙ୍ଗ ପିଲା କହୁଛନ୍ତି ଆଉ ତା ଗୋଡ଼ ବିନ୍ଧୁଛି, ଆଉ ଏଇଭଳିଆ ଏମିତି, ତାକୁ ଟିକେ କଟକ ନେଇଯିବା। ମୁଁ କହିଲି ହଉ ଚାଲ ଯିବା କଟକ। ଗୋଡ଼ ବି ମୁଁ ବିନ୍ଧେଇ ମୋ ଝିଅର। ମୁଁ କହିଲି କଟକ ନେଇଯିବା। କଟକ ମୁଁ ନେଇଗଲି। ସିଏ ମୋତେ ନେଇକି ମେଡ଼ିସିନ ୱାର୍ଡ଼ରେ ଯେତେବେଳେ ପହଞ୍ଚିଲା, ମୁଁ କହିଲି ତ ଆମେ ତ ଆଇଛ ଯେଉଁଥିପାଇଁ ଗୋଡ଼ ବିନ୍ଧିବ ଯଦି ମେଡ଼ିସିନ। ତାପରେ ସେଠି ସେ ଡକ୍ଟର କହିଲେ, ମ୍ୟାଡ଼ାମ୍ କହିଲେ ଯେ ତୁମେ କେହି ଯାଅନା, ସେ ଝିଅ ଯିବ। ଝିଅ ଯେତେବେଳେ ଗଲା, ସିଏ ମାନେ ମ୍ୟାଡ଼ାମ୍ କହିଲେ ଯେ ତୁମେ ଗୋଟେ କରୁଣା, ତାକୁ ଥଣ୍ଡା ହେଇଥାଏ, କହିଲେ ତୁମେ ଥଣ୍ଡା ହେଇଛି, ତୁମେ ତାକୁ ଆଗେ ନେଇଯାଅ କରୁଣା ହସ୍ପିଟାଲକୁ, ଆଗେ କରୁଣା ହସ୍ପିଟାଲ ଆଗେ ପରୀକ୍ଷା ହେଇସାରୁ, ତାପରେ ଯାଇକି ଇଏ କରିବ, 7 ଦିନ ପରେ ପୁଣି ଆସିବ। ଆମେ କରୁଣା ହସ୍ପିଟାଲକୁ ତାକୁ ନେଇକି ଯାଇଥିଲି। ସେଠୁ ମୁଁ କରୁଣା ହସ୍ପିଟାଲରୁ ଫେରିଲି, ମୁଁ ଆଉ ଜାଣିପାରିଲିନି। ଯଦି ସେଦିନ ଜାଣିଥାନ୍ତି ଏତେ କଥା, ତାହେଲେ ସେଦିନ ପରୀକ୍ଷା ସବୁ ତ ହେଇଯାଇଥାନ୍ତା, କିନ୍ତୁ ମୁଁ ଜାଣିନି।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି? ଏତେ ସବୁ ଘଟଣା ଘଟିଗଲା ପରେ, ଝିଅଟି ସନ୍ତାନ ପ୍ରସବ କରିଲା ପରେ ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ମୁଁ ତ ଭଗବାନଙ୍କୁ ଡାକୁଛି, ପ୍ରଭୁ ସେଇ ଯେଉଁ ମହାପ୍ରସାଦ ଦେଇଥିଲା ଜଗନ୍ନାଥଙ୍କର, ଦେଇକି ମୋ ଝିଅକୁ ଝିଅ କରି ଟ୍ୟୁସନ୍ କରିବା ପାଇଁ ମୁଁ ପଠେଇଥିଲି, ସେଇ ପ୍ରଭୁ ତା ବିଚାର କରନ୍ତୁ, ସତ୍ୟ ନ୍ୟାୟ ଧର୍ମ ହଉ ଯୁଗେ ଯୁଗେ, କିନ୍ତୁ ନ୍ୟାୟ ସିଏ ଲୋକ ଯେମିତି ଫାଶୀ ପାଇବା ଦରକାର ଆଜ୍ଞା, ଦଣ୍ଡ ମିଳିବା ଦରକାର।
ଚାହୁଁଛନ୍ତି ଆପଣ?
ଆଜି ଟ୍ୟୁସନ୍ ମାଷ୍ଟର ମାନେ କି ମାଷ୍ଟର ମାନେ ହଜାର ହଜାର ଛୁଆଙ୍କୁ ଏଇଭଳିଆ ଏ ସଂସାରରେ ଦେଶରେ ଯଦି ବସେଇ ଦେଉଛନ୍ତି, କିଏ ତଣ୍ଟି ଚିପି ମାରିଦେଲାଣି ତ କିଏ ଦୃଶ୍ୟ କରି ମାରିଦେଲା। ଆଜି ମୋ ଝିଅ 14 ବର୍ଷର ଝିଅ, ଆଜି ସିଏ ବି ଭାସି ଯାଉଛି ଗୋଟେ ଛୁଆ କଳଙ୍କ ନେଇକି। ମୁଁ ତା ବାପା ବି ମୁଁ କଳଙ୍କର ବୋଝ ହେଇଗଲି। ମୁଁ କାହା କତିରେ ମୁହଁ ଦେଖେଇବି? ମୁଁ ନିଜେ ମରିବି କି ବଞ୍ଚିବି ବି ତା ବି ସ୍ଥିର କରିନି। ଯଦି ସରକାର ଏ କଥା ନ ବୁଝିବ, ମୁଁ ନିଶ୍ଚିନ୍ତ ସରକାର ପାଖରେ ଯାଇ ପହଞ୍ଚିବା ପାଇଁ ଚେଷ୍ଟା କରିବି। ମୁଁ
ଘରେ କାହାକୁ ଜଣାଇଲେ ବାପାଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେଇଥିବାରୁ ଗର୍ଭବତୀ ହୋଇ ମଧ୍ୟ ଘରେ କାହାକୁ ଜଣାଇ ନଥିଲେ ନାବାଳିକା। ଗତକାଲି ପ୍ରସବ ଯନ୍ତ୍ରଣା ଅଧିକ ହେବାରୁ କାହାକୁ ନ ଜଣାଇ ସାଇକେଲ ନେଇ ନଦୀକୁ ଡେଇଁ ଆତ୍ମହତ୍ୟା କରିବାକୁ ଚେଷ୍ଟା କରିବା ସମୟରେ ଗ୍ରାମବାସୀ ତାଙ୍କୁ ଅଟକାଇ ପୋଲିସ ଆମ୍ବୁଲାନ୍ସ ସହାୟତାରେ କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିବା ପରେ ବିଳମ୍ବିତ ରାତିରେ ସେ ଏକ କନ୍ୟା ସନ୍ତାନ ଜନ୍ମ ଦେଇଛନ୍ତି। ନାବାଳିକାଠାରୁ ସମସ୍ତ ସୂଚନା ପାଇ ଅଭିଯୁକ୍ତ ଟ୍ୟୁସନ ସାର୍ ରଞ୍ଜନ ରାଉତଙ୍କୁ ଥାନାରେ ଅଟକ ରଖିଥିବା ବେଳେ ଉଭୟ ମା ଓ ପିଲା ସୁସ୍ଥ ଥିବା ସୂଚନା ମିଳିଛି। Bureau report, Omkar TV.